ହଁ, ଆଜି କାଣା ବନଉଛ?
ଆଜି ତୁମର ଲାଗି ଗୋଟେ ସରପ୍ରାଇଜ୍ ଅଛି, ଯେନ୍ଟାକି ଦେଖିପାରୁଥିବେ, ଏଇଟା ଅଛି ଝୁରି। ଚାଲ, ଏଟାକେ ବନାମା ଆଉ କେନ୍ତା କରି ବନାବେ ଯେ ଆପଣମାନଙ୍କୁ ମୁଇଁ ବତଉଛେ। ଚାଲ, ଆମେ ସବୁନୁ ପହିଲା ଦେବୁ ଏଇଟା ହଳଦୀ 1 ଚାମଚ। ଏଇଟା ଦେଖିପାରୁଥିବେ, ଯେନ୍ଟାକି ଗରମ ମସଲା ଅଛି। ନୁନ୍ 1 ଚାମଚ ଦେଇଦେମା। ଏଟାକେ ଭଲ ଭାବରେ ଘାଟି ଦେମା ଏଛେନ୍। ମୁଁ ଖାଲି ଫାର୍ଷ୍ଟ ଟାଇମ୍ ଏକା ବନଉଛେ। ଆପଣମାନେ କହିବେ କି ଯେ ଖାଲି ଏଇଟା କହୁଛନ୍ ବାହାନବାଜି, ଏସବୁ କିଛି ନିଏ, ନାଇଁ ବନେଇଥିମି କେବେ। ଏଇଟା ମୁଇଁ ପହିଲା ବନଉଛେ। ନୁନ୍ ଯେତେ ଦରକାର ଅଛି ମୁଇଁ ସେତେ ଲଗେଇଛେ, ଅଧା ଚାମଚ ଏଇଟା ଲଗେଇଛେ ମୁଇଁ। ମୁଇଁ ତ ଏଇଟା ଅଧା ଚାମଚ ଲଗେଇଛେ, ଆପଣମାନେ ଯେତେ ଖାଇବାର କଥା ସେତେ ଏକା ଲଗାବେ। କଢ଼େଇତି କରିମି ବୋଲି ଭାବିଥିଲି, କଢ଼େଇତି କାଁ ଲାଗି ଲଟକି ଯିବା, ଯେହେତୁ ଛୋଟ ଛୋଟ ଝୁରି ଅଛି କିନି, ହେନର୍ ଲାଗି କଢ଼େଇରେ ନେଇକି, ତାର୍ ଲାଗି ଏଇଟା ମୁଇଁ ତାୱା ନେଇଯାଇଛେ, ତାୱାରେ କର୍ମା, ଦୁଇଥର କରି କର୍ମା ପଛେ, ହେଲେ ତାୱାତେ କଲେ ଭଲ୍ ହେବା। ଦେଖି ପାରୁଥିବେ, ତାୱା ଗରମ ହେଇଗଲାନ, ତେଲ୍ ବି ଗରମ ହେଇଗଲାନ, ଏଛେନ୍ ଏଇ ଝୁରିକେ ଦେଇଦେମା। ଏଟାକେ 5 ମିନିଟ୍ ଲାଗି ଛାଡ଼ିଦେମା, ତାର୍ ଲାଗି ଏଇଟା ଢାଙ୍କିଦେମା, ଯେନ୍ଟାକି ସିଝବା। ତାର୍ ଲାଗି ମୁଇଁ ତ ଏନ୍ତା କରି ବନାଲି, ଆପଣମାନେ ଯଦି ଅଲଗା କରି କେନ୍ତା ବନାସନ୍ ଯେ କମେଣ୍ଟରେ କହିବେ। କିନ୍ତୁ କେବେ ବି ନାଇଁ ବନାବାର୍, ଏଇଟା ଫାର୍ଷ୍ଟ ଟାଇମ୍ ବନାଇଛେ। ଏନ୍ତା ନାଇଁ କେବେ ଖାଲି ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ କହୁଛ, ମୋର୍ ଲାଇଫ୍ରେ କେବେ ବି କିଛି ନାଇଁ ବନେଇଥିଲି। ବିହା ହେଲା ପରେ ସବୁ କିଛି ଶିଖିବାକେ ପଡୁଛି। ନାଇଁ ବି ଶିଖିଥିମି ଆଉ କାଁ କରବ, କରବାକେ ହିଁ ପଡୁଛି, କେନ୍ତା ହେବାକେ କଲା ପରେ ହିଁ ଜଣା ପଡୁଛି। ହେଲା ଦେଖିପାରୁଥିବେ, ତାର ଭାତ କେନ୍ତା ଦେଖିପାରୁଥିବେ, ଭଲ ଭାବରେ ହେଇଗଲାନ ଏଇଟା। ଏଟାକେ ବାହାର କରିଦେମା। ଦେଖିପାରୁଥିବେ କେତେ ଭଲ ଭାବରେ ହେଇଯାଇଛେ, ଭଲ ବି ଲାଗୁଛେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ତଲେ ଥିବା ପେଜଟାକେ ଫଲୋ କରବା ନାଇଁ ଭୁଲବେ। ଆଉ କିଏ କିଏ କମେଣ୍ଟରେ ଜରୁର କହିବେ, ଆଉ କିଏ କିଏ ଝୁରି ମାଛ ଖାଇଛନ୍ ଯେ କମେଣ୍ଟରେ କହିବା ନାଇଁ ଭୁଲବେ। ଭିଡ଼ିଓ
ସଣ୍ଡେରେ କିଛି ନା କିଛି ସେ ସ୍ପେଶାଲ କରୁଥିସନ୍, କେବେ ନନ୍ ଭଜା, କେବେ ଚିକେନ୍ ବିରିୟାନୀ, ତ କେବେ ଚିକେନ୍ କଷା। ତ ଏନ୍ତା କିନା ତାଙ୍କର ପେଜ୍କେ ଫଲୋ କରିବେ, ଯେନ୍ଟାକି ଡେଲି ତାଙ୍କର ଡେଲି ବେସିସ୍ ଯାହା ବି ଅଛି ବ୍ଲଗିଂ ସେ ଆନୁଥିସନ୍ ଏଣ୍ଟରଟେନମେଣ୍ଟ ଲାଗି। ତ କିଛି କିଛି ଯଦି ଶିଖବା ଲାଗି ଭଲ ଲାଗୁଛେ ୟା ମିଲୁଛେ ବୋଲେ ଲାଇକ୍ ଫଲୋ କରିବେ ଆଉ କମେଣ୍ଟ କରବା ନାଇଁ ଭୁଲବେ।